ସରକାରଙ୍କ ଖର୍ଚ୍ଚ କାଟ ନୀତି ପ୍ରସଙ୍ଗରେ ଆସିଲା ସ୍ପଷ୍ଟୀକରଣ। ସରକାରୀ ନିଯୁକ୍ତି ପ୍ରସଙ୍ଗରେ ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ନୂଆ ପଦବୀରେ ନିଯୁକ୍ତି ଦିଆଯିବ ନାହିଁ, କିନ୍ତୁ ପୂର୍ବରୁ ଚାଲୁ ରହିଥିବା ପଦବୀ କ୍ଷେତ୍ରରେ ନିଯୁକ୍ତି ପୂର୍ବ ଭଳି ଜାରି ରହିବ। ଖାଲି ଥିବା ସରକାରୀ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ଆଗକୁ କୌଣସି ନୂଆ ପଦବୀ ସୃଷ୍ଟି ହେବ ନାହିଁ। ଗତକାଲି ରାଜ୍ୟ ସରକାରଙ୍କ ଖର୍ଚ୍ଚକାଟ ନୀତି ନେଇ ଅର୍ଥ ବିଭାଗ ପ୍ରମୁଖ ସଚିବ ଅଶୋକ ମୀନା ସବୁ ବିଭାଗର ସଚିବଙ୍କୁ ଚିଠି ଲେଖି ଜଣାଇଥିଲେ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଖର୍ଚ୍ଚକାଟ ନୀତି ପ୍ରସଙ୍ଗରେ ଯେଉଁ ସ୍ପଷ୍ଟୀକରଣ ଆସିଛି, ଅଧିକ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଯେତେବେଳେ ଗତକାଲି ଅର୍ଥ ବିଭାଗ ତରଫରୁ ଯୋଉ ଖର୍ଚ୍ଚ କାଟ ନେଇକି ବିସ୍ତୃତ ଭାବରେ ଚିଠି ସମସ୍ତ ବିଭାଗକୁ ଲେଖାଯାଇଥିଲା ଏବଂ ସେଥିରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ କଥା ଥିଲା ଯେ 2 ବର୍ଷ ପାଇଁ ସରକାରୀ ନିଯୁକ୍ତି ବନ୍ଦ, ଏବଂ ଏହାକୁ ନେଇକି ସାରା ରାଜ୍ୟର ଗୋଟେ ତୀବ୍ର ପ୍ରତିକ୍ରିୟା ଦେଖାଦେଲା। ଏବଂ ଅନେକ ଯଦି କୁହାଯିବ ଯୁବ କଂଗ୍ରେସ ଭଳି ଯୋଉ ରହିଛି, ସେମାନେ ମଧ୍ୟ ପ୍ରତିବାଦ କରିଥିଲେ ଏବଂ ଜୋତା ପୋଲିସ ଭଳି ପ୍ରତିବାଦ କରିଥିଲେ ସରକାରଙ୍କର ଏ ନିଷ୍ପତ୍ତିକୁ ବିରୋଧ କରିକି। ଏବଂ ତତ୍କ୍ଷଣାତ୍ ଅର୍ଥ ବିଭାଗ ତରଫରୁ ଏ ନେଇକି ଗୋଟେ ସଫେଇ ଦିଆଗଲା, ଗୋଟେ ସ୍ପଷ୍ଟୀକରଣ ବର୍ତ୍ତମାନ ରଖାଯାଇଛି ଯେ ସରକାରୀ ନିଯୁକ୍ତି କଟକଣା ପ୍ରସଙ୍ଗ ଯାହା ରହିଥିଲା, ଯୋଉ କଥା ପୂର୍ବରୁ ଦିଆଯାଇଥିଲା ଯେ ଚାଲୁ ରହିଥିବା ପଦବୀ କ୍ଷେତ୍ରରେ ନିଯୁକ୍ତି ପୂର୍ବ ଭଳି ଜାରି ରହିବ, ଅର୍ଥାତ୍ ଅନଗୋଇଂ ପ୍ରୋସେସ ଯୋଉଗୁଡ଼ିକ ରହିଛି ସେଗୁଡ଼ିକର ପୂର୍ବ ଭଳି ଜାରି ରହିବ ଏବଂ ଖାଲି ଥିବା ସରକାରୀ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଜାରି ରହିବ। ଏବଂ ତୃତୀୟ କଥା ଯୋଉ କେବଳ ରେଷ୍ଟ୍ରିକ୍ସନ ବା ପ୍ରତିବନ୍ଧକ ଯୋଉଟା ଲାଗିଛି, ନୂଆ ପଦବୀ ସୃଷ୍ଟି ହେବ ନାହିଁ, ଏଭଳି ଏକ ସ୍ପଷ୍ଟୀକରଣ ରଖିଛି। ଏବଂ ଅନେକ କ୍ଷେତ୍ରରେ ଦେଖାଯାଇଥାଏ ଯେ ସରକାର ନୂଆ ପଦବୀ ବିଭିନ୍ନ କ୍ଷେତ୍ରରେ ସୃଷ୍ଟି କରିଥାନ୍ତି, ତେଣୁ ସେଇ ନୂଆ ପଦବୀ ସୃଷ୍ଟି ଉପରେ ହିଁ ପ୍ରତିବନ୍ଧକ ଜାରି କରିଛନ୍ତି ସରକାର। କିନ୍ତୁ ଅପରପକ୍ଷରେ ଦେଖାଯିବ ଯେ ଯୋଉ ପଦବୀ ଗୁଡ଼ିକ ଅନେକ ଯୋଉ ପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ଅର୍ଥାତ୍ ଯୋଉଗୁଡ଼ିକ କର୍ମ ଯୋଉଗୁଡ଼ିକ ଖାଲି ହଉଛି ଯୋଉ ପଦବୀ, ସେଥିରେ ରିକ୍ରୁଟମେଣ୍ଟ ଦିଆଯିବ। ଆପଣ ଦେଖିଥିବେ ଯୋଉଭଳି ଭାବରେ ଆଦର୍ଶ ବିଦ୍ୟାଳୟ, ଓଡିଶା ଆଦର୍ଶ ବିଦ୍ୟାଳୟ କଥା କୁହାଯିବ, ଏବଂ ସେଥିରେ ଯୋଉଭଳି ଭାବରେ ଗୋଟେ ନୂଆ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ନୂଆ ସ୍କୁଲ ଏବଂ ସେଥିରୁ କାରଣ ଷଷ୍ଠ ଶ୍ରେଣୀରୁ ଆଡମିସନ ହବ, ଅର୍ଥାତ୍ ପିଲା ସେଇ ଜାଗାରେ ପାଠ ପଢିବା, ତେଣୁ ନୂଆ ଶିକ୍ଷକ ନିଯୁକ୍ତି ହେବେ। ଅର୍ଥାତ୍ ଯଦି ସେଇଭଳି ଜାଗାରେ ବନ୍ଦ ହେଇଯାଉଛି ତାହେଲେ ଗୋଟେ ପାଠ ପଢାରେ ବ୍ୟାଘାତ ହଉଛି। ତେଣୁ ଏଇଭଳି ଭାବରେ ଅନେକ କ୍ଷେତ୍ର ରହିଛି ସରକାରଙ୍କର ଯୋଉଥିରେ ନିଯୁକ୍ତି ପାଇଲେ ହିଁ ଆଗକୁ ବଢିବ। ଅର୍ଥାତ୍ ଶିକ୍ଷା କଥା କୁହାଯାଉ ଏବଂ ସ୍ୱାସ୍ଥ୍ୟ କଥା ତ ବାଦ ଦିଆଯାଇଥିଲା, ଅନ୍ୟ କଥା କୁହାଯାଉ, ଗୃହ ବିଭାଗ କଥା କୁହାଯାଉ ବା ଫାୟାର ଯୋଉ ଆମର ଯୋଉ ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ବିଭାଗ କଥା କୁହାଯାଉ, ଏଭଳି ଯୋଉଗୁଡ଼ିକ ଅଛି ଗୁରୁତ୍ୱପୂର୍ଣ୍ଣ ଗୋଟେ ବିଭାଗ ରହିଛି ସରକାରଙ୍କର, ଯୋଉଗୁଡ଼ିକ ଡାଇରେକ୍ଟ ପବ୍ଲିକ ସର୍ଭିସ ଲୋକସେବାରେ ଯୋଉଗୁଡ଼ିକ ଆସୁଛନ୍ତି, ସେଗୁଡ଼ିକରେ ଯଦି ଏଭଳି ନିଯୁକ୍ତି ହଉନି ତାହେଲେ ଜନସେବା ବାଧାପ୍ରାପ୍ତ ହେବ, ଅର୍ଥାତ୍ ଲୋକଙ୍କୁ ଠିକରେ ପବ୍ଲିକ ଯୋଉ ସରକାରୀ ସେବା ମିଳିପାରିବ ନାହିଁ ଏବଂ ନିଶ୍ଚିତ ଭାବରେ ଗୋଟିଏ ବଡ ଧରଣର ଅସୁବିଧାର ସମ୍ମୁଖୀନ ହେବେ। ଏବଂ ତାକୁ ଦୃଷ୍ଟିରେ ରଖିକି ସରକାର ଯୋଉ ଗତକାଲିର ଯୋଉ ଚିଠି ଲେଖିଥିଲା ଅର୍ଥ ବିଭାଗ, ସେଥିରେ ଏ ନେଇକି ସ୍ପଷ୍ଟୀକରଣ ରଖାଯାଇଛି ଯେ ଯୋଉ ନିଯୁକ୍ତି ପ୍ରକ୍ରିୟା ଯାହା ଚାଲିଛି ଚାଲିବ, ଯୋଉଟା ଅନଗୋଇଂ ପ୍ରୋଜେକ୍ଟ ଏବଂ ଯୋଉଥିରେ ଖାଲି ହବ ସେଇ ପଦବୀ ଗୁଡ଼ିକରେ ମଧ୍ୟ ନିଯୁକ୍ତି ଦିଆଯିବ, କିନ୍ତୁ ନୂଆ ପଦବୀ ଆଉ ସୃଷ୍ଟି କରାଯିବ ନାହିଁ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ନୂଆ ପଦବୀ ଆଉ ସୃଷ୍ଟି ହେବ ନାହିଁ ଏବଂ ନୂଆ ପଦବୀରେ ନିଯୁକ୍ତି ମଧ୍ୟ ବର୍ତ୍ତମାନ ବନ୍ଦ ରହିବ, କିନ୍ତୁ ଖାଲି ଥିବା ସରକାରୀ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ପୂର୍ବରୁ ଚାଲୁ ରହିଥିବା ପଦବୀ କ୍ଷେତ୍ରରେ ନିଯୁକ୍ତି ପୂର୍ବ ଭଳି ଜାରି ରହିବ। ଏନେଇକି ସ୍ପଷ୍ଟୀକରଣ ରଖିଛନ୍ତି ଅର୍ଥ ବିଭାଗ ତରଫରୁ।